ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଶ୍ରେଷ୍ଠ। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଆମର OSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର ଏଲଏସଆଇ ର ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଆନ୍ସର ବା ଆମେ କହିବା PYQ session. ତ ଆଜି ତମର ରହିବ ସିଫ୍ଟ ନମ୍ବର ଫାର୍ଷ୍ଟ, ଯୋଉଟା 6 ମେ 2024ରେ ଯୋଉ ଏକ୍ଜାମଟା ହେଇଥିଲା। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆଉ ଯୋଉ ପିଲାମାନେ ଗ୍ରୁପ ବି ଆଉ ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ତା ସହିତ ଆମର ଦେଖିବେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଏଇ PYQ session ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା। ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ତ ଏଇ ସୈନିକ 2.0 ରେ ତମେ କଣ କଣ ପାଇବ? ଯଦି ମୁଁ ସ୍ପେଶାଲି ଦେଖିବି, ପ୍ରାଇସ୍ କଥା କହିବି, ପ୍ରଥମ ଆଗରୁ କଣ ଥିଲା କି 200ଟା ପିଲା ପ୍ରଥମ ସେମାନଙ୍କୁ 799 ଥିଲା, କିନ୍ତୁ ଏବେ ସମସ୍ତଙ୍କ ପାଇଁ ଏଇ ପ୍ରାଇସଟା 799 କନଷ୍ଟାଣ୍ଟ ରଖାହେଇଛି। ତ ସମସ୍ତେ ୟାକୁ ନେଇକି ପ୍ରିପାରେସନ କରିପାରିବେ ଆମର 799ରେ। ଏଇଠି ତମକୁ କଣ କଣ ମିଳିବ? ଯଦି ସ୍ପେଶାଲି ମୁଁ କହିବି, ଏଠି ତମକୁ କଣ କଣ ମିଳିବ, ଫାର୍ଷ୍ଟ ଜିନିଷ ହେଲା ତମକୁ ଏଠି କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିଯିବ। ଯୋଉଟା କମ୍ପ୍ଲିଟ ଫାଉଣ୍ଡେସନ ମିଳିବ, ସେଟା ତମ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ, ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଯୋଉ ପିଲା ମନେକର କିଛି ଜବ୍ କରୁଛ, କିଛି ଅନ୍ୟାନ୍ୟ କାମ କରୁଛ, ଯଦି ସେମାନେ ଲାଇଭ କ୍ଲାସେସ୍ କରିପାରିବେ ନାହିଁ, ସେମାନେ ଆମର ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ଯାହା ବି ଡେଲି ବେସିସର କ୍ଲାସେସ୍ ଗୁଡାକ ହେବ, ସେଟା ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ ବା ତମେ ଫ୍ରି ମେଟେରିଆଲ ଅନୁସାରେ ତାକୁ ପାଇପାରିବ। ଠିକ ଅଛି, 4 ମାସରେ କୋର୍ସକୁ ଆମେ କମ୍ପ୍ଲିଟ କରିକି ଦେବୁ। ତା ସହିତ ତମକୁ ପ୍ରାକ୍ଟିସ ସେଟ୍ ବହୁତ ସାରା କରାଯିବ, ଯୋଉଟା ଚାପ୍ଟର ୱାଇଜ ଆଉ କ୍ୱେଶ୍ଚିନ୍ ଆନ୍ସର ତମକୁ ଡିସ୍କସନ କରାଯିବ, ଯୋଉଟା ଇଜି ଲେଭେଲରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ତମକୁ ପ୍ରିପାରେସନ କରାଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ଦିଆଯିବ। ଆଉ ଏତିକି ଜିନିଷ ପାଇପାରିବ ମାତ୍ର 799ରେ। 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ଜଏନ୍ କରିପାରିବ। ଯଦି ତମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ପାଇଁ ଗୋଟେ ହିଁ କୋର୍ସ ତମେ ପ୍ରିପାରେସନ ହେଇପାରିବ। ଠିକ ଅଛି, ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଆସିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, "Evaluate the following: 1 by 5 plus 1 by 6." ଇଏ ଆମର ଫ୍ରାକ୍ସନ ଭ୍ୟାଲୁ ଦେଇଛି ଆଉ ଏଡିସନ ର ଗୋଟେ କ୍ୱେଶ୍ଚିନ୍ ଟା ଦେଇଛି। ତ ଇଜିଲି ଆମେ କହିପାରିବା, ଆମକୁ ଦେଇଛି କେତେ? 1 by 5 plus 1 by 6 equal to ବୋଲେ 6 ପଞ୍ଚା କେତେ? 30 ଆସିଲା। ଠିକ ଅଛି, 6 ଏକେ 6, 5 ଏକେ 5। ତ ଇଏ କେତେ ଆସିଲା ଆମର? 6 5 11, ଇଏ କେତେ ଆସିଲା? 30। ତାମାନେ 11 ବାଇ 30 ତମର କରେକ୍ଟ ଆନ୍ସର ଆସିବ। କେତେ? 11 ବାଇ 30 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ଇଭାଲୁଏଟ ଦ ଫଲୋଇଂ। ପୂର୍ବରେ କଣ ଥିଲା ଆମର? ଫ୍ରାକ୍ସନ ଭ୍ୟାଲୁର ଏଡିସନ ଥିଲା, ଏବେ ମଲ୍ଟିପ୍ଲିକେସନ ଦେଇଛି। ଅର୍ଥାତ ମୁଁ କହିବି 7 by 4 into 4 by 2। ଯୋଉ ଭ୍ୟାଲୁଟା କଟୁଛି କାଟିଦିଅ। ନ୍ୟୁମେରେଟର ଡିନୋମିନେଟର ଯଦି ଭ୍ୟାଲୁ କଟୁଛି କାଟିଦିଅ। 4 4 କଟିଯିବ, ଆଉ କଟିବାର ନାହିଁ। ତ କେତେ ଆସିଲା? 7 ବାଇ 2। ତ 7 ବାଇ 2 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। କ୍ଲିୟର ହଉଛି ସମସ୍ତଙ୍କର? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଏଇଗୁଡା ହିଁ ତମର PYQ session ତମର ଏକ୍ଜାମରେ ଆସିଥିଲା। ଠିକ ଅଛି, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, when selling a coat for 10,200, a person incurred a loss of 15%. For what price should he sell it to make 25% profit? ତାହେଲେ ଗୋଟେ କୋଟକୁ କଣ କରାଯାଉଛି? 10,200 ବିକ୍ରି କରିବା ଦ୍ୱାରା ଗୋଟେ ପର୍ସନର କଣ ହଉଛି? 15% ର ଲସ୍ ହେଇଯାଉଛି। ଅର୍ଥାତ ସେ ମୁଁ କଣ କହିବି, ସେଲିଂ କରାଯାଉଛି, ଅର୍ଥାତ 85% ସେ କଣ କରିଛି? ସେଲିଂ କରିଛି କୋଟକୁ। ତାମାନେ 10,200 ଟଙ୍କାରେ ତାକୁ ସେଲିଂ କରିଛି। ଏବେ ସେ କଣ କହୁଛି? ପ୍ରଫିଟ ଦରକାର କରୁଛି। ପ୍ରଫିଟ ମାର୍ଜିନ କହୁଛି 25% ପ୍ରଫିଟ କେମିତି ପାଇବ? ଯେତେବେଳେ ସେ 100 ଟଙ୍କାର ଜିନିଷକୁ 120%ରେ ବା 25% ଏକ୍ସଟ୍ରା ବିକ୍ରି କରିବ। ଅର୍ଥାତ ମୁଁ କହିବି କିଣା ମୂଲ୍ୟ ଯଦି ଆମର 100% ରହିଲା, ସବୁବେଳେ କିଣା ମୂଲ୍ୟକୁ 100% ଧରିବ ହେଲେ କି ତମେ ଲସ୍ କିମ୍ବା ପ୍ରଫିଟ ତମେ ପାଇପାରିବ। ଠିକ ଅଛି, 15% ଲସ୍ ହେଇଛି ମାନେ କେତେରେ ସେ ବିକ୍ରି କରିଛି? 85 ରୁପିଜରେ ବା 80% ସେ ବିକ୍ରି କରିଛି। ତ 85% ଭ୍ୟାଲୁ ଯଦି 10,200 ହେଲା, ତ 100 and sorry 125 value କେତେ ଆସିବ? ଯଦି ଆକୁ ମୁଁ କାଟୁଛି, 5ରେ କାଟ, 5 5, 5 ସତା 35। ଠିକ ଅଛି, 5ରେ କାଟ, 5 ଦୁଣେ 10, 5 ପଞ୍ଚା 25। ଠିକ ଅଛି, 17 ସତା କେତେ ଆସିବ? 17 ସତା ବେଶୀ ଆସିବ, 1700 102 ଆସିଯିବ ହେଲା, 17 ଶୂନ୍ୟ 102। ଠିକ ଅଛି, ଆଉ ଦୁଇଟା ଶୂନ ଆସିଲା। ଠିକ ଅଛି, ତ ମୁଁ କହିବି 25 ଇଣ୍ଟୁ 600, 2500 କେତେ ଆସିଲା? 150, ଇଏ ଦୁଇଟା ଶୂନ। ତାମାନେ କେତେ ରହୁଛି ତମର? 15,000 ଟଙ୍କା ତମର କଣ ରହୁଛି? ତାର କିଣା ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ ରହୁଛି। କେତେବେଳେ? ଯେତେବେଳେ 25% ଯଦି ପ୍ରଫିଟ କରିବା ପାଇଁ ଚାହିଁବ, ତାମାନେ ସେ କେତେରେ ବିକ୍ରି କରିବ? ଗୋଟେ ଜିନିଷକୁ 15,000 ଟଙ୍କା ସେ ବିକ୍ରି କରିବ। ଅର୍ଥାତ କୋଟର ସେଲିଂ ପ୍ରାଇସ୍ 15,000 ଟଙ୍କା ହେଲେ ଯାଇକି ତାର କଣ ହବ? 25% ପ୍ରଫିଟ ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? In a school bus there are 35 boys and 40 girls. ଗୋଟେ ସ୍କୁଲ ବସରେ କଣ ଅଛନ୍ତି? 35 ଜଣ ପୁଅ ପିଲା ଅଛନ୍ତି ଆଉ 40 ଜଣ ଝିଅ ପିଲା ଅଛନ୍ତି। What is the ratio of boys to girls? ତାମାନେ ବଏଜ ଟୁ ଗାର୍ଲସ ର ରେସିଓ କେତେ ପଚାରୁଛି। ତ ମୁଁ କହିବି, ବଏଜ ଟୁ ଗାର୍ଲସ କହିଛି ମାନେ ବଏଜ is two girls ଆସିଯିବ। ବଏଜ କେତେ ଅଛନ୍ତି? 35 ଅଛନ୍ତି। ଗାର୍ଲସ କେତେ ଅଛନ୍ତି? 40 ଅଛନ୍ତି। ତ ସେମାନଙ୍କ ଯଦି ମୁଁ ରେସିଓ ଦେଖିବି, କେତେରେ କଟୁଛି? 5ରେ କଟିବ। 5 ସତା 35, 5 ଅଷ୍ଟା 40। ତାମାନେ କେତେ ହେଲା ତମର? 7:8 ଆସିବ ତମର ରେସିଓଟା ଆସିଯିବ। ତାମାନେ କେତେ ଆସିଲା? 7:8 ତମର ରେସିଓ ଆସିଯିବ, ଅପସନ ବି ହେଇଯିବ। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If M and N together can complete a piece of work in 20 days. କଣ କହୁଛି କ୍ୱେଶ୍ଚିନ୍? ଯଦି M ଓ N ଗୋଟେ କାମକୁ ମିଶିକି କାମ କରନ୍ତି, 20 ଦିନରେ ସେମାନେ ଗୋଟେ କାମକୁ ଫିନିଶ କରନ୍ତି, and N alone can complete in 30 days. ଯଦି N ଏକୁଟିଆ କାମ କରେ ତ 30 ଦିନରେ ସେ କାମଟାକୁ ସାରେ। In how many days can M alone complete the work? ଯଦି M ଏକୁଟିଆ କାମ କରିବ ତ କେତେ ଦିନରେ ସାରିବ? ତ ମୁଁ କହିବି, M plus N ଗୋଟେ କାମକୁ କରନ୍ତି କେତେ ଦିନରେ? 20 ଦିନରେ କରନ୍ତି। ସେମିତି N ଏକୁଟିଆ କେତେ ଦିନ ସାରେ? 30 ଦିନରେ ସାରେ। ତ ଏମାନଙ୍କ ଏଲସିଏମ କେତେ ଆସିବ? 0 0 କଲା, 3 ଦୁଣେ 6, ମାନେ 60ଟା ତମର ଟୋଟାଲ କାମ ଅଛି। ଟୋଟାଲ ଯଦି 60ଟା କାମ ଅଛି, ଏମ୍ ଏନ୍ ମିଶି 20 ଦିନରେ ସାରୁଛନ୍ତି, ଅର୍ଥାତ୍ ଗୋଟେ ଦିନରେ କେତେ ସାରିବେ? 20, 30, 60, ମାନେ ତିନିଟା ତମର ସାରିବେ କାମ। ତାହେଲେ ଗୋଟେ ଦିନରେ 60ଟା କାମ ଯଦି ରହୁଛି, ତିନିଟା କାମ କରିବେ। ସେହିପରି ଏନ୍ ଏକୁଟିଆ କରୁଛି 30 ଦିନରେ, ତ 30 ଦୁଣେ କେତେ ଆସିଲା? 60। ତାମାନେ ଏନ୍ ଏକୁଟିଆ ଗୋଟେ ଦିନରେ ଦୁଇଟା କାମ କରିବ, ମିଶି କାମ କଲେ ତିନିଟା କାମ କରିବେ। ତ ମତେ କୁହ, ଯଦି ଏନ୍ ଏକୁଟିଆ ଦୁଇଟା କାମ କରୁଛି, ମାନେ ଏନ୍ ର ଏଫିସିଏନ୍ସି ରହୁଛି 2, ତ ମତେ କୁହ ଏମ୍ ର ଏଫିସିଏନ୍ସି କେତେ ଆସିବ? ତମେ କହିବ 1। 1 କେମିତି ଆସିଲା? କାରଣ ଦୁଇ କାମ କରୁଛି ଏନ୍ ଏକୁଟିଆ, ମିଶିଲେ କେତେ ହେବ? 3 ହେବ। ତାମାନେ ଏନ୍ ଏକୁଟିଆ ଗୋଟେ କାମ କରୁଥିବ ଗୋଟେ ଦିନରେ। ତ ଟୋଟାଲ 60ଟା କାମ ଅଛି। ଟୋଟାଲ କେତେ ଅଛି? 60ଟା କାମ ଅଛି। ଏନ୍ ଏକୁଟିଆ କାମ କରିବ, ଏନ୍ ଏକୁଟିଆ କାମ କରିବ, ଅର୍ଥାତ୍ 60 ବାଇ 1, ଅର୍ଥାତ୍ ତମ କେତେ ଆସିବ? 60 ଡେଜ୍। ତାମାନେ 60 ଦିନରେ ସେ କାମଟାକୁ ଫିନିଶ କରିବେ। ବୁଝିପାରୁଛ କେମିତି ହଉଛି? କ୍ଲିୟର ହଉଛି? ଅର୍ଥାତ୍ କି ଆସିଲା? ଅପସନ ବି ତମର ରାଇଟ ଆନ୍ସର ଆସିବ, 60 ଡେଜ୍। ବୁଝି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If the cost price of a luggage bag is 2500 and the selling price is 200, sorry, 2200, what is the loss percent? ତାମାନେ ଗୋଟେ ଲଗେଜ ବ୍ୟାଗ ର ରହୁଛି ପ୍ରାଇସ୍ କେତେ ରହୁଛି? କିଣା ମୂଲ୍ୟ। ତମେ କହିବ କିଣା ମୂଲ୍ୟ ରହୁଛି, ଲଗେଜ ପ୍ରାଇସ୍ ବ୍ୟାଗ ର ପ୍ରାଇସ୍ ରହୁଛି 2500 ଟଙ୍କା, ବିକ୍ରୟ ମୂଲ୍ୟ ରହୁଛି କେତେ? 2200 ଟଙ୍କା। ଠିକ ଅଛି। କଣ ଲସ୍ ହେଇଛି କହୁଛି, କେତେ ପରସେଣ୍ଟ ଲସ୍ ହେଇଛି କହୁଛି। ତ ମୁଁ ଦେଖିବି, ଯଦି 2500 ରୁ 2200 କୁ ମାଇନସ କରୁଛି, 300 ଟଙ୍କାର କଣ ହଉଛି? ଲସ୍ ହଉଛି। 300 ଟଙ୍କାର କଣ ହଉଛି? ଲସ୍ ହଉଛି। ତ ଯୋଉ ଲସ୍ ଟା ହେଲା, କାହା ଉପରେ ହେଲା? ସବୁଠି ଜାଣିଥାଅ, କିଣା ମୂଲ୍ୟ ଉପରେ ହେଲା। ତ କିଣା ମୂଲ୍ୟ କେତେ ରହୁଛି? 300 ଟଙ୍କା ପ୍ରଫିଟ, ସରି, ଲସ୍ ରହୁଛି। କିଣା ମୂଲ୍ୟ ରହୁଛି କେତେ? 2500 ଟଙ୍କା। ପରସେଣ୍ଟ ପାଇଁ ମୁଁ କଣ କରିବି? ଦୁଇଟା ଶୂନ କାଟିଦେଲି। 25ରେ କାଟ, 25 ଏକେ 25, 5 ଗଲା 25 ହେଲା, 25 ଦୁଣେ 50। ତାମାନେ 12% କଣ ହବ? ଲସ୍ ହେବ। 12% କଣ ହବ? ଲସ୍ ହେବ। ତାମାନେ ଲସ୍ ପରସେଣ୍ଟ ଆମେ କେତେ ପାଇଲେ? ଲସ୍ ପରସେଣ୍ଟ କେତେ ପାଇଲେ? ଆମେ 12% ପାଇଗଲେ। ଅର୍ଥାତ୍ ଅପସନ ସି ତମର ରାଇଟ ଆନ୍ସର ଆସିଯିବ। ଅପସନ ସି ତମର କରେକ୍ଟ ଆନ୍ସର ଆସିବ, 12%। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେ ଗ୍ରୁପ ବି ହଉ କି ଗ୍ରୁପ ସି ହଉ, ତା ସହିତ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ସ୍ପେଶାଲି ଆମର ସୈନିକ ବ୍ୟାଚ୍ ରହୁଛି, ଯୋଉଠି ତମେ ଡିଫେନ୍ସ ଜବ୍ ଯେତେ ବି କ୍ୟାଟେଗୋରୀ ରହୁଛି, ସମସ୍ତଙ୍କ ପାଇଁ ତମେ ପ୍ରିପାରେସନ ହେଇପାରିବ। ଠିକ ଅଛି। ଏଇଠି ଅଲରେଡି ତମର ଫାଉଣ୍ଡେସନ ସରିଗଲାଣି, ତମର ଏଠି ପ୍ରାକ୍ଟିସ ବହୁତ ସାରା କରାଯାଉଛି। ତ ଏଇଠି ତମକୁ ମିଳିବ ଫାଉଣ୍ଡେସନ କମ୍ପ୍ଲିଟଲି ମିଳିବ, ପ୍ରାକ୍ଟିସ ବ୍ୟାଚ୍ ମିଳିବ, ଆଉ ଯାହାର କି ପ୍ରାଇସ୍ ରହିବ କେତେ? ମାତ୍ର 599। ମାତ୍ର 599ରେ ତମେ ଏଇ କୋର୍ସକୁ ପାଇପାରିବ। 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିବ। ଯେତେବେଳେ ମକ୍ ଟେଷ୍ଟ ତମକୁ ଇନକ୍ଲୁଡ କରାଯିବ, ତାର ପ୍ରାଇସଟା 799 ହେଇଯିବ। କେତେ ଆସିବ? 799 ହେଇଯିବ। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ କରିବା ପାଇଁ, ଆଉ ବେଷ୍ଟ ଟୁ ବେଷ୍ଟ ତମକୁ ଏଠି କଣ୍ଟେଣ୍ଟ ପ୍ରୋଭାଇଡ କରାଯାଇଛି। ଠିକ ଅଛି। ତ best to best content provide କରାଯାଇଛି। ତ ତମେ ବର୍ତ୍ତମାନ 599 ୟାକୁ ନେଇପାରିବ। ଯେତେବେଳେ ମକ୍ ଟେଷ୍ଟଟା ତମର ଇନକ୍ଲୁଡ ହେଇଯିବ, ତମକୁ ଆଉ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡିବ ନାହିଁ। ତ ଇଏ ମଧ୍ୟ ଭ୍ୟାଲିଡିଟି ଦିଅ 2 ବର୍ଷ। ତ ଏଇ ବ୍ୟାଚକୁ ଆଉ ତା ସହିତ ଆମର ସୈନିକ 2.0 କୁ ନେଇକି ଆମର ପାଖାପାଖି 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ।
ଠିକ ଅଛି। ତ 1000+ ପିଲା ଯଦି ସିଲେକ୍ସନ ପାଇଁ ଚାହୁଁଛନ୍ତି, ଆମର ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ନେଇକି ପଢ ଆଉ ନିଜର ମେହନତ କର, ଦେଖିବ ସିଲେକ୍ସନ ନିଶ୍ଚିତ ରହିବ। ଠିକ ଅଛି। ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What percent of 120 is 45? ତାପରେ 45 120ରେ କେତେ ପରସେଣ୍ଟ? ତ 45 ବାଇ, ଦେଖ, 45% କହୁଛି ମାନେ 100 ଲେଖିବା, ଦୁଇଟା ସବୁ ବସେଇ ଦିଅ, 45 ଗୁଣନ 100 କରିଦିଅ, ମାନେ କେତେ ଆସିଲା? 4500 ବାଇ 120। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 12ରେ କାଟ, 12 12 ତିରି 36, 12 44, ବେଶୀ ଆସିବ। 12 ତିରି 36, 12 ତିରି 36 ଗଲା 9, କେତେ ଆସିଲା? 90। 12 ସତା 84। ଠିକ ଅଛି। 84 ହେଲେ କେତେ ରହୁଛି? 6 ରହୁଛି। ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 60। 12 ପଞ୍ଚା 60। ତାମାନେ କେତେ ଆସିଲା? 37.5%ର କଣ ହଉଛି? ତାର ଭ୍ୟାଲୁଟା ହଉଛି, ଅର୍ଥାତ୍ 120ର 37.5% ହଉଛି କାହା ସାଙ୍ଗେ ସମାନ? 45 ସାଙ୍ଗେ ସମାନ। ଅର୍ଥାତ୍ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ହେଇଯିବ, 37.5%। ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? What is the least common multiple, LCM, of 2, 4, 8, 16? ତାମାନେ 2, 4, 8 ଆଉ 16 ର LCM କେତେ? ଲିଷ୍ଟ କମନ ମଲ୍ଟିପୁଲ ମାନେ ସବୁଠୁ ଛୋଟରୁ ଛୋଟ ତମେ ଗୁଣିତକ ନେଇପାରିବ। ଅର୍ଥାତ୍ ଦେଖ, 2 ପଣିକିଆରେ 4 ଅଛି, କାଟିଦିଅ। 4 ପଣିକିଆରେ 8 ଅଛି, କାଟିଦିଅ। 8 ପଣିକିଆରେ 16 ଅଛି। ତାମାନେ କି ଆସିଲା ତମ? 16 ତମର କରେକ୍ଟ ଆନ୍ସର ଆସିବ। ଅର୍ଥାତ୍ 16 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A boy run 20 kilometer in 2.5 hour. ଗୋଟେ ପିଲା କଣ କରୁଛି? 200, ସରି, 20 କିଲୋମିଟର ଯାଉଛି 2.5 ଘଣ୍ଟାରେ। ଠିକ ଅଛି, ରନ୍ କରିପାରୁଛି। How long will he take to run 32 kilometer at double the previous speed? ତାମାନେ କଣ କହୁଛି? ତାକୁ କେତେ ସମୟ ଲାଗିବ ଯେତେବେଳେ 32 କିଲୋମିଟର ସେ ରନିଂ କରିବ ଆଉ ତାର ସ୍ପିଡ ଟାକୁ ଯୋଉ ପ୍ରିଭିୟସ ସ୍ପିଡ ଥିଲା ତାକୁ ସ୍ପିଡ ରୁ ଦୁଇ ଗୁଣା ନେବ। ଅର୍ଥାତ୍ ମତେ ଦେଖିବା କି ପ୍ରଥମେ ଯୋଉ ସ୍ପିଡ ଥିଲା କେତେ ଥିଲା, ତାର ଦୁଇ ଗୁଣା କରିବି, ଦେନ୍ ଦେଖିବି 32 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ। ଅର୍ଥାତ୍ ମୁଁ କହିବି ଫାର୍ଷ୍ଟ ସ୍ପିଡ ଦେଖିବି, ସ୍ପିଡ 1। ଠିକ ଅଛି। 20 କିଲୋମିଟର ବାଇ କେତେ ଆସିଲା? 2.5। ଠିକ ଅଛି। ଡିଷ୍ଟାନ୍ସ ବାଇ କଣ ଆସିବ? ଟାଇମ। ତମ ଡିଷ୍ଟାନ୍ସ ଦେଖ, ସ୍ପିଡ ଇକ୍ୱାଲ ଟୁ ତମେ ଜାଣିଖ ଡିଷ୍ଟାନ୍ସ ବାଇ ତମ ଟାଇମ। ତ ଡିଷ୍ଟାନ୍ସ ରହୁଛି 20, ଟାଇମ ରହୁଛି 2.5 ଘଣ୍ଟା। ତ ଦେଖ, ତ 20 ପଏଣ୍ଟ କୁ ହଟେଇଲି ମାନେ ଗୋଟେ ଶୂନ ବସିବ ଉପରେ, ତ ଗୋଟେ ଆସିବ 25। ବୁଝିପାରିଲ? ପଏଣ୍ଟଟାକୁ ହଟେଇକି ମୁଁ ଜିରୋ ବସେଇଲି ଜାଗାରେ। ଠିକ ଅଛି। ଆଉ ପଏଣ୍ଟକୁ ମୁଁ ହଟେଇଦେଲି। 25 ଅଷ୍ଟା କେତେ ଆସିବ? 200। ତାମାନେ 8 ଘଣ୍ଟା ତାକୁ ଲାଗିବ କେତେବେଳେ ପ୍ରଥମେ। ଠିକ ଅଛି। ସରି, 8, ଏଟା କିଲୋମିଟର ପ୍ରତି ଘଣ୍ଟା, ସରି, କିଲୋମିଟର ପର ଆୱାର। ଆମେ ସ୍ପିଡ ବାହାର କରୁଛୁ ନା, ତ 8 କିଲୋମିଟର ପର ଆୱାର କଣ ଆସିବ? ତାର ସ୍ପିଡ ଆସିଗଲା। ଏବେ ସେ କଣ କହୁଛି? ପ୍ରିଭିୟସ ସ୍ପିଡ କେତେ ଅଛି? 8 ଅଛି। ଏବେ ତାର ଡବଲ କରିବ। ଡବଲ କରିବ ମାନେ କେତେ ଆସିଲା? 8 ଥିଲା, ଏବେ ଡବଲ କଲା ମାନେ କେତେ ଆସିଲା? 16 kilometer per hour. ଯେତେବେଳେ ତାର ସ୍ପିଡ ଟାକୁ 16 କିଲୋମିଟର ପର ଆୱାର କରୁଛି, ଏବେ କେତେ କିଲୋମିଟର ଦୌଡ଼ିବ ସିଏ? 32 କିଲୋମିଟର ଦୌଡ଼ିବ। ତାମାନେ ତାର କଣ ପଚାରିଛି? ହାଉ ଲଙ୍ଗ ମାନେ ଡିଷ୍ଟାନ୍ସ ପଚାରିଛି। ତ ଡିଷ୍ଟାନ୍ସ କେତେ ଆସିବ? 32 କିଲୋମିଟର ଆସିଲା। ଏବେ ସ୍ପିଡ ଆସିଲା 16। ତ 16 ଦୁଣେ କେତେ ଆସିଲା? 32। ତାମାନେ 2 ଘଣ୍ଟା ତାକୁ ସମୟ ଲାଗିବ। କେତେ ଲାଗିବ? 2 ଘଣ୍ଟା ତାକୁ ସମୟ ଲାଗିଯିବ। ବୁଝିପାରିଲ? ତାମାନେ କିଲୋମିଟର ବା ସ୍ପିଡ କୁ ବଢେଇଲା, ଦୁଇ ଡବଲ ବଢେଇଲା ଆଉ 32 କିଲୋମିଟର ରହୁଛି, ମାନେ ତାକୁ ଲାଗିବ 2 ଘଣ୍ଟା। ବୁଝିପାରୁଛ? ସେ ଅନୁସାରେ କି ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିବ, 2 ଆୱାର୍ସ। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of present age of Binay to his brother. ଠିକ ଅଛି। ବିନୟ ଆଉ ତାର ଭାଇର ବୟସର ରେସିଓ ଦେଇଛି, 7:4 ଦେଇଛି। ଏବେ କଣ କହୁଛି? If the sum of their ages is 121, ଯଦି ସେମାନଙ୍କର ବୟସର ସମଷ୍ଟି 121 ହଉଛି, ମୁଁ କହିବି 121 କାହାର ଭ୍ୟାଲୁ? ଯେତେବେଳେ ବିନୟ ଆଉ ତାର ଭାଇକୁ ମିଶେଇବା, 7 4 କେତେ? 11। ତ ଇଏ 11 ଭାଗ, 11 ଭାଗ, is two ଦେଇଛି ମାନେ ଭାଗ। ତ 11 ଭାଗ ବା 11 ୟୁନିଟର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 121 ବର୍ଷ ସାଙ୍ଗେ ସମାନ ଥିବ। ଅର୍ଥାତ ମୁଁ କହିବି 1 ୟୁନିଟ କାହା ସାଙ୍ଗେ ସମାନ ଥିବ? ତମେ କହିବ 11ରେ କାଟିଲେ କେତେ ଆସିଲା? 11। ତାମାନେ ଏକ ଭାଗର ଭ୍ୟାଲୁ ହେଲା ତମର 11 ବର୍ଷ ସାଙ୍ଗେ ସମାନ। ତ କଣ ପଚାରିଛି? What is the present age of Binay? ତ ବିନୟର କେତେ ରହୁଛି? 7 ଭାଗ ରହୁଛି। ଯଦି ବିନୟର 7 ଭାଗ ରହୁଛି, ତ ବିନୟର କେତେ ବର୍ଷ ହବ? ବିନୟ ଏଜ କେତେ ହବ? 11 ଭାଗ ରହିଲା ଗୋଟେ ଭାଗର ଭ୍ୟାଲୁ, ସରି, 11 ବର୍ଷ ହେଲା ଗୋଟେ ଭାଗର ଭ୍ୟାଲୁ, 7 ଭାଗ ବୟସ ତାର ଅଛି, ମାନେ 11 ସତା କେତେ ଆସିବ? 77 ବା 77 ଇୟର୍ସ। ତାମାନେ ବିନୟର ବର୍ତ୍ତମାନ ବୟସ ହଉଛି କେତେ? 77 ଇୟର୍ସ ଆସିଯିବ। ଠିକ ଅଛି। ତା ଭାଇର କେତେ ଆସିବ? 11 ଚଉ 44 ଆସିଯିବ। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା।
ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କଣ ଆସୁଛି ଆମର? What is the highest common factor, HCF of? ଦେଖ, LCM ର ଗୋଟେ କ୍ୱେଶ୍ଚିନ୍ ଆସୁଛି, HCF ର ଗୋଟେ କ୍ୱେଶ୍ଚିନ୍ ଆସୁଛି, ତ ମିଶିକି ତମ ଦୁଇଟା କ୍ୱେଶ୍ଚିନ୍ ଆସୁଛି। ତ ସେ କହୁଛି 43 comma 91 comma 183। ତ ଏମାନଙ୍କର ସେ କଣ କହୁଛି, HCF କେତେ? ଦେଖ, ଇଏ ତ 13ରେ କଟିଯିବ, ଇଏ ତ 3ରେ କଟିଯିବ, କିନ୍ତୁ ଇଏ ହଉଛି ଆମର କଣ ଗୋଟେ ପ୍ରାଇମ ନମ୍ବର ଆସିବ। ତ ପ୍ରାଇମ ବା ମୌଳିକ ସଂଖ୍ୟାର କଣ ଆସିବ? କିଛି କମନ ନାହିଁ ମାନେ 1, ଆଉ ସେ ସଂଖ୍ୟା ବି ତ କେହି କଟିବେନି, ତ ଅର୍ଥାତ 1 ମୁଁ ନେଇପାରିବି। 43, 91, 183। ବାକି ମାନେ ତ କଟିବେ, ଇଏ ତ କଟିବ, ଇଏ କଟିବ, କିନ୍ତୁ ଇଏ କଟିବ ନାହିଁ। ଅର୍ଥାତ କିଏ ରହୁଛି ଆମର HCF? 1 ରହୁଛି। ତାମାନେ 1 ବି ତ କିଏ ଆସିବେ ନାହିଁ। ତାମାନେ ହାଇଏଷ୍ଟ କମନ ଫ୍ୟାକ୍ଟର, ସର୍ବୋଚ୍ଚ କମନ ସାଧାରଣ ଆସୁଥିବ ଆଉ ଫ୍ୟାକ୍ଟର ସେ ଆସୁଥିବ। ତ 1 ବି ତ 1 ସମସ୍ତଙ୍କ ଦ୍ୱାରା କଣ ଆସିବ? 1 ହଉଛି ସମସ୍ତଙ୍କର ଗୋଟେ ଗୋଟେ ଫ୍ୟାକ୍ଟର ଆସିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜାଣିଥିବ ବର୍ତ୍ତମାନ କି ଆମର 10ଟି ଜବର ଭ୍ୟାକେନ୍ସି ଯୋଉଟା ଆମେ ଅନଲାଇନ ଅଲରେଡି କରିଦେଇଛ ତମେ ସେ, ଯୋଉଟା କି ଗ୍ରୁପ ବି ଆଉ ଗ୍ରୁପ ସି ର ପୋଷ୍ଟ ଆସିଛି। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ହେବା ପାଇଁ, ଆମର ଗୋଟେ ବେଚ୍ ରହିଛି କର୍ତ୍ତବ୍ୟ 2.0, ଯୋଉଠି ତମେ ପ୍ରିପାରେସନ ହେଇପାରିବ OSSC କିମ୍ବା OSSS ଯେତେ ବି ପୋଷ୍ଟ କ୍ରିଏଟ କରୁଛି। ଆମର OSSC ର CGL ଠୁ ନେଇକି ଚାଲ କି CHS ଠୁ ନେଇକି RI, ଅମିନ, IS, କଣ ତମର SFS, ICDS, ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ ବେଚ୍ ରେ କମ୍ପ୍ଲିଟଲି ପ୍ରିପାରେସନ ହେଇପାରିବ। ଠିକ ଅଛି, ଏଇଠି ତମକୁ କଣ କଣ ମିଳିବ ସ୍ପେଶାଲି ଯଦି ଦେଖିବା, କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବେଚ୍ ଆଉ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ, ଯାହାର କି ପ୍ରାଇସ୍ ରହିବ କେତେ? ମାତ୍ର 1099 ଟଙ୍କାରେ। 1099 ଟଙ୍କାରେ ପୁରା କମ୍ପ୍ଲିଟଲି କୋର୍ସକୁ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of 12 number is 60 if the first number is 60। ଦେଖ, 12ଟା ନମ୍ବର ଏଭରେଜ ହେଲା 60, କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟେ ନମ୍ବର ତମକୁ 60 ଦେଇଦେଇଛି। What is the average of remaining number? Remaining ମାନେ ରେଷ୍ଟ ନମ୍ବର, ବଳକା ନମ୍ବର ଏଭରେଜ କେତେ? ତ ମୁଁ କହିବି 12ଟା ନମ୍ବର ଦେଇଛି, ଏଭରେଜ ଯଦି 60 ହେଲା, ଠିକ ଅଛି, ତ ମୁଁ କହିବି 12କୁ ଯଦି ଗୁଣନ କରିବା, ଟୋଟାଲ କେତେ ଥିବ? 12 ଗୁଣନ 60, ତ କେତେ ଆସିଲା? 1272। ଠିକ ଅଛି, ଟୋଟାଲ ଆମେ କେତେ ପାଇଲେ? ଟୋଟାଲ ପାଇଲେ 720। ଗୋଟେ ନମ୍ବର ଦେଇଛି 60, ତାକୁ ମାଇନସ କରିଦିଅ, 60 କୁ ମାଇନସ କରିଦିଅ, ତ ରିମେନିଂ ନମ୍ବର ପାଇବ। ତ ରିମେନିଂ ନମ୍ବର କେତେ ଆସିବ? ଶୂନ ଆସିଗଲା, 12 6 ଗଲେ 6 ଆସିଲା, ଇଏ 6 ଆସିଲା, 660 ହଉଛି ରିମେନିଂ ନମ୍ବର। ତ ରିମେନିଂ ନମ୍ବରର ଯଦି ଏଭରେଜ ଆମେ କାଢିବା, କେତେ ଆସିବ? 660। ରିମେନିଂ ନମ୍ବର ମାନେ କେତେ? 12ଟା ଥିଲା, ଗୋଟେ ତ ପଡିଲା, ରହିଲା କେତେଟା? 11ଟା। ତ 11 କାଟିଲେ କେତେ ଆସିବ? 1166, ଇଏ ଶୂନ। ତାମାନେ 60 ତମ ରାଇଟ ଆନ୍ସର ଆସିବ। କେତେ? 60 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। କେତେ ଆସିବ? ଅପସନ ବି ତମ ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the average of first six multiple of 6? ତାହେଲେ 6ର ପ୍ରଥମ ଛଅଟି ଗୁଣିତକର ଏଭରେଜ କେତେ ପଚାରିଛି। ତ ମତେ ଏଭରେଜ ଦରକାର ଅଛି। କଣ ଦରକାର ଅଛି? ଏଭରେଜ। ତ ମୁଁ କଣ କରିବି? N into A plus L by 2। ମତେ ଏଭରେଜ ପଚାରିଛି ମାନେ ମୁଁ କଣ କରିବି? ଦେଖ, ସମ୍ ଅଫ ଅବଜରଭେସନ, ଇଏ ତ ସମ୍ ଆସିଗଲା, ବାଇ ଟୋଟାଲ ନମ୍ବର। ତ ଟୋଟାଲ ନମ୍ବର କିନ୍ତୁ କଣ କରିବି? N into କରିଦେବି। ତଳେ n into କରିବି, ତ n n କଟିଗଲା, ରହିଲା କେତେ? A plus L by 2, ଏତିକି ଆସିବ। ବର୍ତ୍ତମାନ ଦେଖିବି କି ପ୍ରଥମ ଭ୍ୟାଲୁ ଆଉ ଦ୍ୱିତୀୟ ଭ୍ୟାଲୁ ଅନୁସାରେ 6ର କିଏ କିଏ ଆସିବ? 6 ଆସିବ, 6 ଦୁଣେ 12 ଆସିବ, ଏମିତି ଡଟ ଡଟ ହେଇକି କେତେ ଆସିବ? 636 ଲାଷ୍ଟ ଭ୍ୟାଲୁ ଆସିଯିବ। ମାନେ 6ର ମଲ୍ଟିପୁଲ ଯିଏ ଯିଏ ଥିବ, 6 ପଣିକାରେ ଯିଏ ବି ଥିବ, 6 ପର୍ଯ୍ୟନ୍ତ, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 636। ଠିକ ଅଛି, ଛଅଟା ନମ୍ବର ଦିଅ, 36 ଆସିବ। ତ ଫାର୍ଷ୍ଟ ଭ୍ୟାଲୁ ହେଲା ତମର ଏ, ଲାଷ୍ଟ ଭ୍ୟାଲୁ ହେଲା ଏଲ୍। ତ ଏଇଟା ଆଣିକି ଏଠି ବସାଅ, ତ ହେଲା 6 ଯୋଗ ଇଏ 36 ବାଇ 2। ତ ଇଏ କେତେ ଆସିଲା? 6 ଦୁଣେ 12ର 2 ଆସିଲା, ଇଏ 4, 42 ବାଇ 2 ଯେ କେତେ ଆସିବ? 21 ତମର ରାଇଟ ଆନ୍ସର ଆସିବ। ତା ମାନେ ମୁଁ କହିପାରିବି 6 ର ଫାର୍ଷ୍ଟ ସିକ୍ସ ମଲ୍ଟିପୁଲ ର ଯଦି ଏଭରେଜ ଦେଖିବା, ତ କିଏ କେତେ ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିବ, 21। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Hari is 76 year old. How old was he 12 year back? ତା ମାନେ ଯଦି ହରିର ବୟସ ରହୁଛି 76 ଇୟର ରହୁଛି, ଠିକ ଅଛି, 76 ଇୟର୍ସ ରହୁଛି, ତ 12 ବର୍ଷ ପୂର୍ବରେ, 12 ବର୍ଷ ପୂର୍ବେ କେତେ ଥିଲା? ତ ମୁଁ କହିବି 12କୁ ମାଇନସ କରିଦିଅ, ତ ଆସିଲା 4, ଇଏ ଆସିଲା 6, 64 ବର୍ଷ ଥିଲା। କେତେ ଥିଲା? 64 ଇୟର୍ସ ଥିଲା। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If the principal amount is 16,000, the rate of interest is 12% per annum and the time period is 3 years. What is the simple interest on? ତାମାନେ ଗୋଟେ ମୂଳଧନ ଦେଇଛି, କେତେ ଦେଇଛି? 16,000 ଟଙ୍କା ଉପରେ ରେଟ୍ ଅଫ ଇଣ୍ଟରେଷ୍ଟ ଯଦି 12% ହିସାବରେ ବର୍ଷକୁ ଆସୁଛି, ବର୍ଷ ପଡୁଛି, ତ 3 ବର୍ଷ ପାଇଁ ସିମ୍ପଲ ଇଣ୍ଟରେଷ୍ଟ କେତେ ହେବ? ତ ମୁଁ କହିବି ସିମ୍ପଲ ଇଣ୍ଟରେଷ୍ଟ SI ତ PTR by 100। ତ ପ୍ରିନ୍ସିପାଲ ଦେଲା 16,000, ଠିକ ଅଛି। ରେଟ୍ ଇଣ୍ଟରେଷ୍ଟ ଦଉଛି 12% ଇଣ୍ଟୁ ଟାଇମ ଦେଲା 3 ବର୍ଷ। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, 12 ତିରି 36, ଠିକ ଅଛି। ତ 16 ତିରି 48, 48 ଗୁଣନ କେତେ କରିବ? 12। 12ଟା 96ରୁ 6 ରହିଲା, 9 ରହିଛି। 12 ଚଉ 48, 48 ଯଦି 9କୁ ମିଶେଇବା, 9 8 17, ମାନେ 57, ଠିକ ଅଛି। କେତେ ଆସିଲା? 57, ଇଏ 6 ଆଉ ଗୋଟେ ଶୂନ, ତାହେଲେ 5760 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ, ଯୋଉଟା କି ଇଣ୍ଟରେଷ୍ଟ ଆସିବ, ଯୋଉଟା କି ଅପସନ ତମର ଡି ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଇଏ ଆସିଲା ଗୋଟେ ସିମ୍ପଲ ଇଣ୍ଟରେଷ୍ଟ ର କ୍ୱେଶ୍ଚିନ୍ ଆସିଲା, ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି କ୍ୱେଶ୍ଚିନ୍ ଆସିବ, ଠିକ ଅଛି। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ରହିଛି ମକ୍ ଟେଷ୍ଟ ସିରିଜ ରହିଛି OSSSC ର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ। ତ ଯୋଉ ପିଲାମାନେ ପ୍ରିପାରେସନ ହେଇକି ନିଜର ଗୋଟେ ଜବ୍ କୁ ହାସିଲ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ରହିବ ମକ୍ ଟେଷ୍ଟ ସିରିଜ। ତ ବାର ବାର ଯଦି ତମେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ ଆଉ ଏକ୍ଜାମ ଓରିଏଣ୍ଟେଡ ଦେବା ପାଇଁ ଚାହୁଁଛ, ତ ସେମାନେ ଆମର 20ଟା ଫୁଲ ମକ୍ ଟେଷ୍ଟ କୁ ପରଚେସ କରିପାରିବ, ଆଉ ଯାହାର ପ୍ରାଇସ୍ ରହୁଛି କେତେ? 99। ମକ୍ ଟେଷ୍ଟ ଦେବା ଦ୍ୱାରା ବହୁତ ବେନିଫିଟ ରହୁଛି, କାହିଁକିନା ତମେ ଫାଉଣ୍ଡେସନ ସାରିଲ, ପ୍ରାକ୍ଟିସ ବହୁତ ସାରା କଲ, ଏବେ ମକ୍ ଟେଷ୍ଟ ଦେଲେ କଣ ହବ? ତମ ସ୍ପିଡ ବଢିବ, ତା ସାଙ୍ଗରେ ଏକ୍ଜାମ ଭିତରେ ଯୋଉ ନର୍ଭସନେସ୍ ଆସେ ସେଟା ହଟିଯିବ। ଆଉ ଯୋଉ ଯୋଉ ଜାଗାରେ ତମର ୱିକନେସ୍ ରହୁଛି, ମକ୍ ଟେଷ୍ଟ ଦେଇ ସାରିଲ, ଯୋଉ ଯୋଉ ଜାଗାରେ ମାର୍କ ଗୁଡା କଟୁଛି, ତା ଉପରେ ତମେ ମଧ୍ୟ କାମ କରିପାରିବ। ତ ବହୁତ ସାରା ବେନିଫିଟ ରହୁଛି ମକ୍ ଟେଷ୍ଟ ଦେବା ଦ୍ୱାରା। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ ଆଉ 20ଟା ଫୁଲ ମକ୍ ଟେଷ୍ଟକୁ 99ରେ ପାଇକି ତମେ ପ୍ରିପାରେସନ କରିପାରିବ, ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If A is to B equal to 2 is to 3 and B is to C equal to 4 is to 5, then A is to B is to C. ଇଏ ହଉଛି ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ ଟା। ତ ଆମକୁ ଡାଇରେକ୍ଟ ଆମେ ବାହାର କରିବା A is to B is to C। ତ ଫାର୍ଷ୍ଟ ଦେଖିବି A is to B ମାନେ କେତେ? 2 is to 3, ମାନେ A ର ଭ୍ୟାଲୁ ହେଲା 2, B ର ଭ୍ୟାଲୁ ହେଲା 3। ତ A ସିଧା ଲେଖିବି କାହାକୁ? 2 କୁ। B ସିଧା ଲେଖିବି 3 କୁ, ଠିକ ଅଛି। ରେସିଓ ଚିହ୍ନ ଦେଇଦିଅ। B ର ଭ୍ୟାଲୁ ନେବା 4 ଆଉ C ର ଭ୍ୟାଲୁ ନେବା 5। ଇଏ ହେଲା 4 is to 5, ଠିକ ଅଛି। ଗୋଟେ ଜିନିଷ ଜାଣ କି B ର ଭ୍ୟାଲୁ ସବୁବେଳେ ସମାନ ହେବା କଥା, ଇକ୍ୱିଭାଲେଣ୍ଟ ହେବା କଥା। ତ ଦେଖ, ଇଏ ସମାନ ଅଛି କି ନାହିଁ? ତ 3 ଚଉ 12, ତ ଏଠି 4 ଗୁଣନ କର, ଏଠି 3 ଗୁଣନ କର, ଏଠି 3 ଗୁଣନ କର, ଏଠି 4 ଗୁଣନ କର। ଯଦି 4 ଗୁଣନ କରୁଛ, ୟାକୁ ସମାନ କରିବ ନା, ୟାକୁ ବି ସେମିତି ସମାନ କରିବ। ତ 4 ଦୁଣେ କେତେ? 8 ଆସିଲା, 4 ତିରି 12 ଆସିଲା, ଆଉ 5 ତିରି 15 ଆସିଗଲା। ତମ ଆନ୍ସର କେତେ ପାଇଲେ? 8 is to 12 is to 15 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ବି ତମର ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Simplify 2 minus 5 into 4 minus 2 plus 6 divided by 2। ତ ୟାକୁ ଯଦି ମୁଁ ସଲ୍ଭ କରିବି, 2 କୁ 2 ଆସିଲା। ଦେଖ, 4 ରୁ 2 ଗଲା କେତେ ରହୁଛି? 2 ରହୁଛି, ଆଉ 2 ପଞ୍ଚା କେତେ? 10, କିନ୍ତୁ ଚିହ୍ନ ରହିବ ମାଇନସ। ପ୍ଲସ୍ 3 ଦୁଣେ 6 ମାନେ 3 ଆସିଲା, 3 2 5, ଆଉ 5 ରୁ 10 ଗଲେ କେତେ? ମାଇନସ 5। ତ ମାଇନସ 5 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ଏ ତମର ହେଇଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The total population of a village is 5000. If 40% are gents, 35% are ladies and 25% are children, then find the number of children in the village. Question easy ଅଛି। ଦେଖ, ଟୋଟାଲ 5000 ଅଛି। 5000 ସେ କଣ କହିଛି ଆମର? Find the children. ମୁଁ ଯଦି ଡାଇରେକ୍ଟ ବି ବାହାର କରି ଡାଇରେକ୍ଟ ହେଇଯିବ। ମୁଁ ଦେଖି ଦଉଛି, ପ୍ରଥମେ ବାଣ୍ଟି ଦଉଛି, ହେଲା। ଇଏ ହେଲା ତମର 40% ହେଲା ଜେଣ୍ଟସ, ଠିକ ଅଛି। ତାପରେ 35% ହେଲା ତମର ଲେଡିଜ, ଆଉ 25% ତମର ହେଲା କଣ? ଚିଲଡ୍ରେନ୍ସ, ଠିକ ଅଛି। 5 5 10 ଆସିଲା, ଠିକ ଅଛି। ତାପରେ ଇଏ କେତେ ହେଲା? 3 2 5 1 6, 60, ଆଉ ଇଏ ଆସିଲା 40, 100 ହଉଛି, 100% ଟୋଟାଲ ହଉଛି, ଠିକ ଅଛି। ମତେ ପଚାରିଲା ଚିଲଡ୍ରେନ୍ସ କେତେ ଅଛନ୍ତି, ତାମାନେ ମୁଁ କହିବି 5000 25% ବାହାର କରି, ସେ ହଉଛି ତମର ଆନ୍ସର। ତ ଏମିତି ସମସ୍ତଙ୍କର ମଧ୍ୟ ବାହାର କରିପାରିବ, ଠିକ ଅଛି। ପରସେଣ୍ଟ ପାଇଁ ଦୁଇଟା ଶୂନ ମୁଁ କାଟିଦେଲି। 25 ପଞ୍ଚା କେତେ ଆସିବ? 125। ଇଏ ଗୋଟେ ଶୂନ ବସିଗଲା। ତାମାନେ ଚିଲଡ୍ରେନ୍ସ କେତେ ଅଛନ୍ତି? 1250 ଜଣ ଅଛନ୍ତି। ଅର୍ଥାତ କି ଆସିବ? ଅପସନ ନମ୍ବର ତମର ବି। ତ ଅପସନ ବି ତମର କରେକ୍ଟ ଆନ୍ସର ଆସିବ। ତାମାନେ ଗୋଟେ ଗାଁରେ ଚିଲଡ୍ରେନ୍ସ ଆମର କେତେ ଅଛନ୍ତି? 1250 ଜଣ ଅଛନ୍ତି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲ।
ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଏକ୍ଜାମ ଦେବା ଆଗରୁ ତମେ ଡିଫେନ୍ସ ଜବ୍ ର ଏକ୍ଜାମ ଦିଅ କି ଗ୍ରୁପ ସି, ଗ୍ରୁପ ବି ପୋଷ୍ଟର ଏକ୍ଜାମ ଦିଅ, ପ୍ରତ୍ୟେକ ସମସ୍ତ ପିଲାଙ୍କୁ ଦରକାର ପଡେ PYQ session. ତ ବିନା PYQ session ଯଦି ଦେଖିକି ଯାଇଥିବ, ତମେ ଜାଣିପାରିବନି କ୍ୱେଶ୍ଚିନ୍ କୋଉଠୁ କଣ ଆସୁଛି। ତ PYQ session ଯଦି ଜାଣିବା ପାଇଁ ଚାହୁଁଛ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ସେମାନଙ୍କ ପାଇଁ ସ୍ପେଶାଲି ଆମର 108ଟି PYQ session ତିଆରି କରାଯାଇଛି, ଯୋଉଠି ତମେ ପାଇପାରିବ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡର ଯେତେ ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ର ସିଫ୍ଟ ଗୁଡାକ ଥିଲା, ସମସ୍ତ ଏଠି ପାଇପାରିବ। ତା ସହିତ OSAP ଆରବି ରେ ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଥିଲା, ସମସ୍ତ ଏଠି ପାଇପାରିବ। ତା ସହିତ ଆମର ପ୍ରିୟମ୍ବଦା ତରଫରୁ ବାଜିରାଉତ ବେଚରେ OSAP ଆରବି ସମୟରେ ଯୋଉ ପିଲା ନେଇକି ପିଲା ପାଖାପାଖି 350 ପ୍ଲସ ପିଲା ସିଲେକ୍ସନ ନେଇଥିଲେ, ଫାଉଣ୍ଡେସନ ନେଇକି ଆଉ ମକ୍ ଟେଷ୍ଟକୁ ନେଇକି, ତ ସେଇ ମଧ୍ୟ 30ଟା ମକ୍ ଟେଷ୍ଟ ତମକୁ ଏଠି ପ୍ରୋଭାଇଡ କରାଯାଉଛି। ଠିକ ଅଛି? ତ ଟୋଟାଲ ଯଦି ଦେଖିବାକୁ ଗଲେ ଆମର 108ଟା ମକ୍ ଟେଷ୍ଟ ତମକୁ ସେମିତି ଦିଆଯାଉଛି, ଯୋଉଟାର ପ୍ରାଇସ୍ ରହିବ କେତେ? ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା କୋର୍ସକୁ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A deck of playing cards is shuffled. ଗୋଟେ ଡେକ୍ ଅଫ କଣ ରହୁଛି? ପ୍ଲେଇଂ କାର୍ଡସ ରହୁଛି। ତାକୁ ଭଲକି ଫେଟିବା ଦ୍ୱାରା and one card is drawn. ଆଉ ଫେଟି ସାରିଲା ପରେ ସେଠୁ ଗୋଟେ କାର୍ଡକୁ ତମେ ଡ୍ରନ୍ କରିବ ବା ଡ୍ର କରିବ। What is the probability of drawing a queen card? ତାହେଲେ କୁଇନ୍ କାର୍ଡ ଆସିବାର। ଆଚ୍ଛା, ମତେ ଦେଖ, କୁଇନ୍ କାର୍ଡ ଯଦି ଦେଖିବି, କଣ ଆସିବ? କୁଇନ୍ କାର୍ଡ ଯଦି ଦେଖିବି, ଟୋଟାଲ ଯଦି କାର୍ଡ ଦେଖିବି, ତ ସାମ୍ପଲ ସ୍ପେସ୍ କେତେ ଆସିବ? 52 କାର୍ଡ ଆସିବ। ଟୋଟାଲ ଆମେ ଜାଣିଥିବା ପ୍ଲେଇଂ କାର୍ଡରେ 52ଟା କାର୍ଡ ଥାଏ। ଯଦି କୁଇନ୍ କାର୍ଡ ଦେଖିବି, ଗୋଟେ ଆମର କଣ ଥିବ? ସ୍ପେଡ୍ସ ରେ ଥିବ, କ୍ଲବ ରେ ଗୋଟେ ଥିବ, ଡାଇମଣ୍ଡ ରେ ଥିବ, ହାର୍ଟ ରେ ଗୋଟେ ଥିବ। ଏମିତି ଟୋଟାଲ ଚାରିଟା ତମର କଣ ଆସିବ? କାର୍ଡ ଆସିବ। କେତେଟା ଆସିବ? ଚାରିଟା କାର୍ଡ। ତ ଇଭେଣ୍ଟ ମୁଁ କେତେଟା ପାଇଲି? ଚାରିଟା ପାଇଗଲି। ତ ଏଇ ଚାରିଟା ଆସିବାର ବା କୁଇନ୍ କାର୍ଡ ଆସିବାର ପ୍ରୋବାବିଲିଟି କେତେ ସେ ପଚାରୁଛି। ଅର୍ଥାତ ମୁଁ କହିବି 4/52। ଠିକ ଅଛି? ଚାରି କଟିବ ପୁରା ନମ୍ବରଟି। ତ ଚାରି କେ ଚାରି ଆସିଲା ଆଉ ଚାରି ତିରି 12। ତାମାନେ 1/13 ତମର କରେକ୍ଟ ଆନ୍ସର ଆସିବ। କେତେ? 1/13 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ଆଉ ଗୋଟେ ଆସିଲା ପ୍ରୋବାବିଲିଟିର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା। If a letter of chosen at random from the word memory, ତାମାନେ ଗୋଟେ ଲେଟର ଅଫ the word ଦେଇଛି, କଣ ଦେଇଛି? ମେମୋରି ଦେଇଛି। ସେଠି ତମେ କଣ କରିବ? ଗୋଟେ ଲେଟରକୁ ଚୁଜ କରିବ। ତ ସେ ଲେଟରଟା କଣ ଥିବ? Then what is the probability that it is M? ତାମାନେ ଏମ୍ ଆସିବାର ପ୍ରୋବାବିଲିଟି କେତେ? ତ ମୁଁ ଦେଖିବି, ଫାର୍ଷ୍ଟ ଦେଖିବି ସାମ୍ପଲ ସ୍ପେସ୍ କେତେ ଆସୁଛି। ତାର ଟୋଟାଲ ନମ୍ବର ଅଫ ଆମର ଆଉଟକମ୍ କେତେ ଆସୁଛି? 1, 2, 3, 4, 5, 6, 6 ଆସିଲା। ଏମ୍ ଆସୁଛି କେତେଟା? ତ ମୁଁ ଦେଖିବି ଇଭେଣ୍ଟ। ଇଭେଣ୍ଟ ମାନେ ହଉଛି ଏମ୍। ଏମ୍ କେତେଟା ଆସୁଛି? ଇଏ ହେଲା 1, ଇଏ ହେଲା 2, ଦୁଇଟା ମାତ୍ର ଆସୁଛି, ତ 2 ଆସିଲା। ତ ପ୍ରୋବାବିଲିଟି ଅଫ ଇ କେତେ ଆସିଯିବ? ତମେ କହିବ E mod by S mod. ତ ଇ କେତେ ଆସୁଛି ତମର? ଦୁଇଟା ଆସିଲା। ସାମ୍ପଲ ସ୍ପେସ୍ କେତେ ହେଲା? ଛଅଟା ଆସିଲା। ତ ଦୁଇରେ କାଟିଲେ କେତେ ଆସିବ? ଦୁଇ ଏକ ଦୁଇ, ଦୁଇ ତିରି ଛଅ। ତ 1/3 ତମର କରେକ୍ଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ସି ହେଇଯିବ। ବୁଝିପାରୁଛ? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A seller sells a chair at a profit of 17%. ଗୋଟେ ସେଲର କଣ କରୁଛି? ବିକ୍ରେତା କଣ କରୁଛି? ଗୋଟେ ଚେୟାରକୁ 17% ପ୍ରଫିଟ ରେ ବିକ୍ରି କରୁଛି। If the cost price is 700, what is the selling price? ତାମାନେ ସେଲିଂ ପ୍ରାଇସ୍ କେତେ ରହୁଛି? କିଣା ମୂଲ୍ୟ ଯଦି 700 ଟଙ୍କା ହେଲା, ଠିକ ଅଛି, ୟାର ମୁଁ କଣ କରିବି? 17% ବାହାର କରିବି। ଠିକ ଅଛି? ତ ୟାର 17% କେତେ ଆସିବ? ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ। ଠିକ ଅଛି? 17 ସତା କେତେ ଆସିବ? 119। ଠିକ ଅଛି? ତ 119 ଟଙ୍କା କଣ କରୁଛି? ଅଧିକାରେ ସେ ବିକ୍ରି କରୁଛି ପ୍ରଫିଟ। ଅର୍ଥାତ ଆଗରୁ ଥିଲା 700 ଟଙ୍କା, କଣ ଥିଲା ଆମର? କିଣା ମୂଲ୍ୟ ଥିଲା। ଇଏ ଆସିଲା ସେଲିଂ ପ୍ରାଇସ୍। ତ ମିଶେଇଲେ କେତେ ଆସିଲା ତମର? 19718। ତାମାନେ 819 ଟଙ୍କା ତମର କଣ ଆସୁଛି? ତମର ସେଲିଂ ପ୍ରାଇସ୍ ଆସୁଛି। ଅର୍ଥାତ 819 ଯଦି ବିକ୍ରି କରୁଛି, ତାର କେତେ ହଉଛି ପ୍ରଫିଟ? 17% ଅଫ ପ୍ରଫିଟ ହେଇଯାଉଛି। ଠିକ ଅଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If the principal amount is 8000, the interest rate of 7% per annum compounded annually. ଚକ୍ରବୃଦ୍ଧି ସୁଧ କଣ ଅଛି? ବର୍ଷକୁ ଚକ୍ରବୃଦ୍ଧି ସୁଧ ହିସାବରେ 7% ହିସାବରେ, and the time period is 2 years, what is the total amount after 2 years? ତମେ ଟୋଟାଲ ଆମାଉଣ୍ଟ କୁ ପଚାରିଛି। ତ ଟୋଟାଲ ଆମାଉଣ୍ଟ ଆମେ କେମିତି ପାଇବା? ପ୍ରିନ୍ସିପାଲ ପ୍ଲସ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁ ଯଦି ମିଶେଇବା, ତମେ କଣ ପାଇବା? ଟୋଟାଲ ଆମାଉଣ୍ଟ ପାଇଯିବା। ତ ଫାର୍ଷ୍ଟ ଜିନିଷ 2 ବର୍ଷ ପାଇଁ ପଚାରିଛି। ତ ଗୋଲ୍ଡେନ ରେସିଓ ଆମ କଣ କହୁଛି? 2 ବର୍ଷ ପାଇଁ 2:1 ରେସିଓ ରହୁଛି, ଗୋଲ୍ଡେନ ରେସିଓ। ତ ମୁଁ ଫାର୍ଷ୍ଟ ଦେଖିବି 8000 ଟଙ୍କା ଉପରେ 7% ହିସାବରେ। ଠିକ ଅଛି? ଫାର୍ଷ୍ଟ ବର୍ଷରେ କେତେ ଆସିବ? 7% ଯଦି ଦେଖିବା, ଠିକ ଅଛି, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 8 ସତା 56, ଇଏ ଗୋଟେ ଶୂନ, ତାହେଲେ 560 ହେଲା ପ୍ରଥମ ବର୍ଷରେ।
ନେକ୍ସଟ ମୁଁ ଦେଖି ସୁଧ ଉପରେ ସୁଧ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କଣ କହୁଛି? ସୁଧ ଯେତିକି ପାଇବ, ପୁଣି ତା ଉପରେ ଆଉ ସୁଧ ହବ। ତ କେତେ ଆସିଲା? 7% ପୁଣି ବାହାର କର। 7 ମାନେ କେତେ ଆସିବ? 100। କଣ ପାଇଁ ଲେଖିଲି? କାହିଁକି ଗୋଟେ ଶୂନ ଅଛି, ତ ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ୟାକୁ ମଲ୍ଟିପ୍ଲାଏ କର। 742ରୁ 2 ଆସିଗଲା, 4 ରହିଲା। 7 ପଞ୍ଚା 35ରେ ତୁମ ଯଦି 4 ମିଶିଲା, କେତେ ଆସିଲା? 39 ଆସିଲା। ଆଉ ଏଠି ଗୋଟେ ପଏଣ୍ଟ ବସିଯିବ। ଠିକ ଅଛି? ତ କେତେ ଆସିଲା ତମର? 39.2। ଠିକ ଅଛି? 742ରୁ 2 ଆସିଲା, 4 ରହିଲା। 7 ପଞ୍ଚା 35ରେ 4 ମିଶିଲା, 39 ହେଇଗଲା। ଠିକ ଅଛି? ଚାଲ, ତ ସେ ଅନୁସାରେ କେତେ ଆସିଲା? ୟାକୁ ମଲ୍ଟିପ୍ଲାଏ କରିବା, ୟାକୁ ଆସେ ମଲ୍ଟିପ୍ଲାଏ କରିବା। ଠିକ ଅଛି? ମଲ୍ଟିପ୍ଲାଏ କର। 0କୁ 0 ଆସିଗଲା, 6 ଦୁଣେ 12, 2 ଆସିଲା, 1 ହେଲା, 5 ଦୁଣେ 10, 1 11। ଇଏ ତ 1 ସାଙ୍ଗେ ଯୋଉ ସଂଖ୍ୟା ବି ଗୁଣନ ସେଇ ସଂଖ୍ୟା ଆସିବ, 39.2। ତ ଇଏ ତ ଆସୁଛି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସୁଛି। ଇଏ ଆସିଲା ତମ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଇଏ ଆସିଲା 2 ପଏଣ୍ଟ, ଇଏ ଆସିଲା 9, 3 2 5, ଇଏ 1 1। ତ ଇଏ ଏବେ ଯାଇକି କଣ ହବ ଏବେ? ଆମର ୟା ସାଙ୍ଗେ ମିଶିବ, ପ୍ରିନ୍ସିପାଲ ସାଙ୍ଗେ ମିଶିବ। ତ 8000 ସାଙ୍ଗେ ଯଦି ମିଶେଇବା, ଠିକ ଅଛି, ତ 0.2 ଆସିଲା। ଇଏ ଦେଖ, ତିନିଟା ଶୂନ ଅଛି, ତ ଇଏ ଯୋଉ ନମ୍ବର ସେଇଟା ରହିବ, 159। ଠିକ ଅଛି? ଆଉ 8ରେ 1 ମିଶିଲା 9, ତ 9519.20 ପଇସା। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ଏ ତମର କରେକ୍ଟ ଆନ୍ସର ଆସିଯିବ। ତ ଟୋଟାଲ ଆମାଉଣ୍ଟ କେତେ ରହୁଛି? 9159 ଟଙ୍କା 20 ପଇସା। ତ 2 ଲେଖା ତ 20 ପଇସା ଧରିବ। ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A bus travel 180 kilometers in 4 hour. What is the average speed? ଗୋଟେ ବସ୍ କଣ ଯାଉଛି? 5 ଘଣ୍ଟାରେ 180 କିଲୋମିଟର ଯାଇପାରୁଛି। ତା ମାନେ ତାର ଏଭରେଜ ସ୍ପିଡ କେତେ ଅଛି? ତ ମୁଁ କହିବି ଏଭରେଜ ସ୍ପିଡ। ତ ଏଭରେଜ ସ୍ପିଡ ପାଇଁ କଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ ରହୁଛି 180 କିଲୋମିଟର, ଟାଇମ ଲାଗୁଛି 5 ଘଣ୍ଟା। ତ 5ରେ କାଟ, 5 ତିରି 15, 530, 36 kilometer per hour। ତାମାନେ ତାର 36 କିଲୋମିଟର ମାନେ ଘଣ୍ଟା ପ୍ରତି 36 କିଲୋମିଟର ସେ ଯାଉଛି। ସେ ଅନୁସାରେ କେତେ ଆସିବ? ଅପସନ ତମର ଏ ଆସିବ correct answer, 36 kilometer per hour। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ମୁଁ କରିବି, ତାପରେ ତମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ଦେଲି ବେଶ ତମେ ଯେମିତି ଦିଆଯାଏ ସେମିତି କରିବ, ହେଲା। ସିମ୍ପ୍ଲିଫାଏ। ଦେଖ, ଏଠି କୌଣସି ଜାଗାରେ ବ୍ରାକେଟ ନାହିଁ, ତ ରୁଲ ଆମେ ଆପ୍ଲାଏ କରିବା। ଫାର୍ଷ୍ଟ ଆସିବ ବି, ବ୍ରାକେଟ ତ ନାହିଁ, ଅଫ୍ ବି ନାହିଁ। ତାପରେ କଣ ଆସିବ? ଡିଭିଜନ ବି ନାହିଁ। ଦେନ୍ ଆସିଲା ମଲ୍ଟିପ୍ଲିକେସନ। ତ ମଲ୍ଟିପ୍ଲାଏ ଏଇଠି ଅଛି ଦୁଇଟା ଦେଖ। ତ 5 ପ୍ଲସ୍ 4 ତିରି 12 ବିୟୋଗ 6 ଦୁଣେ 12 ଯୋଗ 10। ଇଏ ପ୍ଲସ୍ ମାଇନସ୍ କୁ କାଟି ଦିଅ। ତ 5 ପ୍ଲସ୍ 10 କେତେ ଆସୁଛି ତମର? 15 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 15 ତମର କରେକ୍ଟ ଆନ୍ସର, ଅର୍ଥାତ୍ ଅପସନ ବି ହେଇଯିବ। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଅଫଲାଇନ ବେଚେସରେ ଆସିକି ନିଜକୁ ଭଲ କି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଅଫଲାଇନ ବେଚେସକୁ ଆସିକି ଜଏନ୍ କରିପାରିବେ। ଯେମିତି ବୟସ ଗଡି ଗଡି ଯଦି ଚାଲିବ, ଲେସ୍ ଟାଇମ ଯଦି ଆସିଲେ କିଛି ଫାଇଦା ନାହିଁ। ତ ଏବେ ସମୟ ଅଛି, ଯଦି ତମର 20-25 ବର୍ଷ ଭିତରେ ରହୁଛ, ତ ଆସିକି ତମେ ଜଏନ୍ କରିପାରିବ ଆଉ ନିଜର preparation best to best exam ଦେଇପାରିବ। ତ ଯୋଉ ପିଲା ଚାହୁଁଛନ୍ତି, ଆମର ବଣେଇ ବ୍ରାଞ୍ଚରେ ଗୋଟେ ଅଛି ଆଉ ଗୋଟେ ହେଲା ଜଟଣୀ ବ୍ରାଞ୍ଚ ରହୁଛି। ତ ବଣେଇ ବ୍ରାଞ୍ଚରେ ଯୋଉ ପିଲା ଚାହୁଁଛନ୍ତି, ଯୋଉଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି, ସୁନ୍ଦରଗଡ଼ ଆଖପାଖ ଡିଷ୍ଟ୍ରିକ୍ଟ ପିଲା ଯଦି ଅଛନ୍ତି, ଆମର ବଣେଇ ବ୍ରାଞ୍ଚକୁ ଆସିପାରିବେ। କଣ୍ଟାକ୍ଟ ନମ୍ବର ଦିଆଯାଇଛି, 7008255099ରେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଗୋଟେ ହେଲା ଆମ ଜଟଣୀ ବ୍ରାଞ୍ଚ ରହୁଛି, ଯୋଉଟା ଭୁବନେଶ୍ୱରରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଯୋଉ ପିଲା ଚାହୁଁଛନ୍ତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ଜଟଣୀକୁ ପାଖରେ ଅଛନ୍ତି, ସେମାନେ ଆସିପାରିବା ପାଇଁ ଚାହୁଁଛନ୍ତି, ସେମାନେ 8457091577ରେ କଣ୍ଟାକ୍ଟ କରିକି ଆସିପାରିବେ। ସ୍କ୍ରିନରେ ଯୋଉ ଦୁଇଟା ନମ୍ବର ଶୋ କରୁଛି, ତମେ କରିପାରିବ, କିମ୍ବା ଡେସ୍କ୍ରିପସନ ବକ୍ସରେ ମଧ୍ୟ ନମ୍ବର ଗୁଡାକ ଦିଆଯାଇଛି, ତମେ ସେଠି ମଧ୍ୟ ଯାଇକି କଣ୍ଟାକ୍ଟ କରିପାରିବ ଆଉ ଜଏନ୍ କରିପାରିବ। ଠିକ ଅଛି? ତ ଚାଲ, ଏବେ ଲାଷ୍ଟ କ୍ୱେଶ୍ଚିନ୍ ଆଡକୁ ଯିବା କି ଲାଷ୍ଟ କ୍ୱେଶ୍ଚିନ୍ ଆମର କଣ ଦେଇଛି, ଯୋଉଟା ତମ ପାଇଁ ରହୁଛି ହୋମୱାର୍କ। ଠିକ ଅଛି? ତ ଏଇଟା ମତେ କମେଣ୍ଟରେ ଜଣାଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? ସେ କହୁଛି, A can complete a work in 12 days by working 8 hour 8 days and B can complete 8 days by working 10 hour a days. If A and B together starting 8 hour per day, in how many days will they complete the total work? ତ ମିଶି କାମ ସେ ପଚାରିଛି, ବୁଝିହେଲା? ତ ୟାକୁ ଡେଜ୍ ରେ କନଭର୍ଟ କରିକି ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ଯେତେ ଭିଡ଼ିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରେ ପାଇଯିବ ଆଉ ଆଗତୁରା ପ୍ରିପାରେସନ କରିପାରିବ। ଠିକ ଅଛି? ତ ଆଜି ସେସନକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ସେସନରେ ଦେଖାହବ। ରହିଲି, ଜୟ ଜଗନ୍ନାଥ।